ବାହାଘର ପରେ ସ୍ତ୍ରୀ ସହିତ ମସ୍ତି, ବାହାଘର ପରେ ଗାର୍ଲଫ୍ରେଣ୍ଡ ସହ ମସ୍ତି। ଭାଉଜମାନଙ୍କ ପାଠ ପଢ଼ୁଥିବା ପାଠକମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ପୁଣି ଥରେ ଆପଣମାନଙ୍କ ପାଇଁ ମନୋରଞ୍ଜନ ପାଇଁ, ଆପଣଙ୍କ ଯୌନ ସମ୍ପର୍କକୁ ଉତ୍ତେଜିତ କରିବା ପାଇଁ ସତ୍ୟ ଘଟଣାର ଉପସ୍ଥାପନା କରିବାକୁ ଯାଉଛି। ମୁଁ ବିବାହ ପୂର୍ବରୁ ବହୁ ଟୋକିକୁ, ମାଇକିନାମାନଙ୍କୁ ନାଳେଇଛି ଆଉ ଗେହିଁକି ମନ ଶାନ୍ତି କରିଛି। କିନ୍ତୁ ବିବାହ ପରେ ଏକ ଟୋକି ମୋତେ ଭଲ ପାଇବା ପାଇଲା ଆଉ ତାକୁ ଧୁମ୍ ଗେହିଁବା କଥା ଆପଣଙ୍କୁ ଜଣାଇଛି। ଆଶା କରୁଛି କାହାଣୀଟି ଭଲ ଲାଗିବ। ମୋ ବିବାହ ପ୍ରାୟ 2009 ମସିହାରେ ହୋଇଥିଲା। ମୋ ସ୍ତ୍ରୀ ଏତେଟା ସୁନ୍ଦର ନହେଲେ ବି ସେକ୍ସି ଫିଗର ଅଧିକାରୀ, ତା ଦୁଧ 34 ସାଇଜ୍ର। ବିବାହ ପରେ ମୁଁ ତାକୁ ଦିନ ରାତି ମିଶି 4ରୁ 5 ଥର ଗେହିଁଲା ପରେ ମନ ଶାନ୍ତି ହୁଏ। ମୁଁ କେନ୍ଦ୍ରାପଡ଼ା ସହରରେ ଚାକିରି କରିଥିବାରୁ ବିବାହର 15 ଦିନ ପରେ ମୁଁ କେନ୍ଦ୍ରାପଡ଼ାରେ ରହିଲି, ସେ ଗାଁରେ ରହିଲା। ଛୁଟି ଦିନରେ ଘରକୁ ଗଲେ ଗେହିଁ ଗେହିଁ ତା ବିଆ ଫଟାଏ। ଦେଢ଼ ବର୍ଷ ଯାଏଁ, ଦେଢ଼ ବର୍ଷ ପରେ ଝିଅଟିଏ ହେଲା। ୟା ଭିତରେ ଆମ ସ୍କୁଲରେ ଜଣେ ଅବିବାହିତ ଝିଅ ପୋଷ୍ଟିଂ ହେଲା। ତା ନାଁ ମଧୁସ୍ମିତା। ଦେହ ତାର ସେ ତାର ସାନ ଭାଇ ସାଙ୍ଗ ହୋଇ ଗୋଟେ ଭଡ଼ା ଘରେ ରହିଲା। ସ୍କୁଲ ଓ ଅନ୍ୟ ଫାଷ୍ଟ ଠାରୁ ବେଶୀ ମିଶେ। ତା ସୁବିଧା ଅସୁବିଧା କଥା ହେଲେ ମୁଁ ଆଲୋଚନା କରେ। ସାନ ଭାଇ ଛୋଟ, ସପ୍ତମ ଶ୍ରେଣୀରେ ପଢ଼ୁଥିଲା, ତେଣୁ ସେ ଅଧିକାଂଶ କାମ କରୁଥିଲା। ଦେଖିବାକୁ ଖୁବ୍ ସୁନ୍ଦରୀ ଆଉ ସେକ୍ସି। ତା ବଡ଼ ବଡ଼ ସାଇଜ ଦୁଧ, ଚଉଡ଼ା ଚଉଡ଼ା ଗାଣ୍ଡି ଦେଖି ଯିଏ ବି କେହି ତାକୁ ଗେହିଁବା ପାଇଁ ସ୍ୱପ୍ନ ଦେଖିବ। କିନ୍ତୁ ମୁଁ ତାକୁ ସେମିତି ଖରାପ ଇଣ୍ଟେନସନରେ ଦେଖୁନଥିଲି। କିନ୍ତୁ ସମୟ କହନ୍ତିନି, ସମୟ ଯେତେବେଳେ ଯାହା କରିବାକୁ ଚାହେଁ ତାହା ଘଟିଯାଏ। ସେମିତି ମୋ ମନରେ ମଧ୍ୟ ହେଲା। ମୋ ଗାଲରେ ଗୋଟେ ରାତି ମୁଁ 10ଟା ପର୍ଯ୍ୟନ୍ତ ତା ପାଖରେ ରହିଗଲି। ସିଏ ଆମେ ପ୍ରାୟ ସମୟ ଛାତ ଉପରେ ବସି କଥା ହେଉ। ଦିନେ ସେ ମୋ କୋଳରେ ମୁଣ୍ଡ ଶୋଇଥାଏ ଓ ମୁଁ ତା ଗାଲରେ ଚୁମା ଦେଲି। ସେ କହିଲା, "ଇଏ କ'ଣ କରୁଛ?" ମୁଁ ତାକୁ ଗେଲ କରୁଛି। ସେ ଛୁଆ ପିଲା, ମୁଁ କ'ଣ ଛୁଆ ପିଲା? ତମେ ଗେଲ କରୁଛ? ମୁଁ କହିଲି, ଆଉ କ'ଣ କରିବି କୁହ? ସେ ମୋତେ ମୁହଁକୁ ଟାଣି ଆଣି ଓଠରେ ଚୁମା ଦେଲା। କହିଲା, ବଡ଼ମାନେ ଏମିତି କରନ୍ତି। ମୋର ସାହସ ବଢ଼ିଗଲା। ମୁଁ ତା ଓଠକୁ ଜୋରରେ ଚୁମିବାକୁ ଲାଗିଲି, ତା ଦୁଧକୁ ଚିପିଲି। ସେ କହିଲା, ତମକୁ ପ୍ରଥମ ଦେଖିବା ପରେ ଲାଗିଲା ଯେମିତି ତମେ ମୋର ପ୍ରତି ଅତି ନିଜର, ତେଣୁ ତମକୁ ଭଲ ପାଇ ବସିଲି। ତୁମେ ବିବାହ କରିଥିଲେ ବି ମୁଁ ତୁମକୁ କେବେ ହେଲେ ଭୁଲି ପାରିବି ନାହିଁ। ତା ଦୁଧକୁ ଜାବୁଡ଼ି ଧରି ମୁଁ ତାକୁ ଚୁମୁଥାଏ, କିନ୍ତୁ ଭୟରେ ଛାତ ଉପରେ କାଳେ କିଏ ଦେଖିକି ପଳେଇ ଆସିବ ଭୟରେ ମନ ଥିଲେ ବି ଆମେ କିସ୍ କରାକରି ହୋଇ ଚାଲିଥାଉ। ଉପରେ ଦୁଧ ଚିପି। କିଛି ସମୟ ପରେ ତାକୁ କହିଲି, ଚାଲ ରୁମକୁ ଯିବା। ଅନ୍ୟ ପରିବାର ରହୁଥିଲେ। ଦିନେ ସୁଯୋଗ ଆସିଲା। ସେଦିନ ଡିସେମ୍ବର ମାସ 25 ତାରିଖ, ବଡ଼ଦିନ। ତାଙ୍କ ରୁମରେ ମୁଁ, ଘର ମାଲିକ ପୁଅ ଓ ସାଙ୍ଗ ଓ ମୋ ମଧୁସୂଦନ ଭାଇ ପଳେଇଲେ ଓ ଫିଷ୍ଟ କରିବାକୁ ଗଲେ। ମୁଁ ଯିବି ବୋଲି ମୋ ଘର ମାଲିକକୁ କହି ଆସିଥାଏ। ହଠାତ୍ ଖବର ଆସିଲା ଯେ ମଧୁର ଘର ମାଲିକର ମାର ଦେହ ଖରାପ, ସେମାନେ ଗାଁକୁ ଯିବେ। ମୋ ଠାରୁ ମୋ ବାଇକ୍ ନେଇ ବାପା ଓ ମା ପୁଅ ସନ୍ଧ୍ୟା ବେଳକୁ ବାହାରିଗଲେ। ମୋତେ ଭାଇ ଭଉଣୀ ଏକା ପାଖରେ ରହିବାକୁ କହିଲେ। ମଧୁ କହିଲା, ତମେ ଯାଅ, ଡିଭୋର୍ସ କ୍ୟାମ୍ପେନ୍ ଆଣିବ, ମୁଁ ରାତିରେ ଫିଲ୍ମ ଦେଖିବା। ମୁଁ କ୍ୟାସେଟ୍ ସହିତ କିଛିଟା ବିପି କ୍ୟାସେଟ୍ ମଧ୍ୟ ନେଇକି ଗଲା, କଣ୍ଡୋମ ପ୍ୟାକେଟ୍ ଆଣିଲି। ରାତିରେ ବେଳା ବେଳେ ଖାଇ ଆମେ ଘର ମାଲିକ ଡ୍ରାଇଭିଂ ରୁମ୍ରେ, ଡ୍ରଇଂ ରୁମ୍ରେ ଫିଲ୍ମ ଦେଖିଲୁ। ତା ସାନ ଭାଇକୁ ସେ ନିଦରେ ଶୁଆଇ ଦେଇ ଆସି ରୁମ୍କୁ ପଳେଇ ଶୋଇଲା। ସେଦିନରେ ଶୋଇବାକୁ ଯେତେବେଳେ ଡାକିଲେନି, ସେ ଉଠିଲାନି। ମୁଁ କହିଲି, ମଧୁ, ଗୋଟେ ଭଲ କ୍ୟାସେଟ୍ ଆଣିଛି, ଦେଖିବା ଆସ। ସେ କହିଲା, ମୁଁ ଡିଭିଡି କ୍ୟାସେଟ୍ ଲଗେଇ ଦେଲି। ସେ ଷ୍ଟୋରି କଲ୍ ମଝିରେ ମଝିରେ ରୋମାଣ୍ଟିକ୍ ସିନ୍ ଥିଲା। ଆମେ ଦୁହେଁ ପାଖାପାଖି ବସି ଦେଖୁଥାଉ। ସେ ଗୋଟେ ନାଇଟି ଆଉ ଫୁଲ୍, ମୁଁ ଗୋଟେ ଫୁଲ୍ ଲୁଙ୍ଗି ପିନ୍ଧିଥାଏ। ତାର ନାଇଟିକୁ ଟେକି ଦେଇ, ଅଣ୍ଟା ପର୍ଯ୍ୟନ୍ତ ଟେକି ଦେଇ ସେ ତା ଉପରକୁ ବିଆକୁ ଘଷିଲା। ସେ ବିପିରେ ଗିହାଁ ଗେହିଁ ସିନ୍ ଦେଖି ପୁରା ଗରମ ହୋଇ ଉଠିଲା। ମୋତେ ଜାବୁଡ଼ି ଧରିକି ମୋତେ ଦେହରୁ ସାରା ଚାଟିବାକୁ ଲାଗିଲା। ସେ କହିଲା, ଏସବୁ ଦେଖି ମୋର ଆଉ କଣ୍ଟ୍ରୋଲ କରିପାରୁନି, ମୋତେ ଯାହା କରିବା କଥା ଶୀଘ୍ର କର, ମୁଁ ଯଦି ଆଉ ସମ୍ଭାଳି ପାରିବିନି। ମୁଁ ତା ନାଇଟିକୁ ଓହ୍ଲାଇ ତା ଦୁଇ ଫାଳ ବ୍ରାକୁ ଚିପି ଖୋଲି ପକେଇଲି। ତା ବଡ଼ ବଡ଼ ବେଲ ଭଳିଆ ଦୁଧକୁ ଦେଖି ଦୁଇଟାକୁ ଜୋର ଜୋର ଚିପିଲି। ସେ କହିଲା, ଦୁଧକୁ ପାଟିରେ ପୂରେଇ ଖାଅ। ମୁଁ ତ ଗୋଟାଏ ଦୁଧକୁ ପାଟିରେ ପୂରେଇ ଖାଇଲି ଆଉ ଅନ୍ୟ ଦୁଧକୁ ଚିପିବାକୁ ଲାଗିଲି। ତଳକୁ ମୁହଁକୁ ଖସେଇ ତା ବିଆ ଭିତରେ ଭଲକି ଉପରକୁ ଯାଏଁ ଚାଟିଲି। ତା ସେତେବେଳକୁ ତା ବିଆରେ ପାଣି ବହୁଥାଏ। ସେ ଖାଲି ଓ ଆ ଆ ଆ ହେଇକି ତା ବିଆ ଉପରେ ଦାବୁଥାଏ। ମୁଁ ତା ଭଲକି ତା ବିଆ ଭିତରେ ପୁରେଇ ଯେମିତି ଚାଟିବି ତାକୁ ସେମିତି ଚାଲିଲି।
ଭସ୍ ଭସ୍ କରି କିଛି ସମୟ ପରେ ପାଣି ବାହାରି ପଡ଼ିଲା। ସେ ନିସ୍ତେଜ ହେଇକି ପଡ଼ିଗଲା। ମୁଁ ତ ମୋ ଲୁଙ୍ଗି ଖୋଲି ମୋ ବାଣ୍ଡକୁ ତା ଦୁଧ ଉପରେ ଘଷିଲି। ମୋର ବାଣ୍ଡ ପ୍ରାୟ 8 ଇଞ୍ଚ ବାଣ୍ଡକୁ ଦେଖି ସେ କହିଲା, "ବିଆରେ ଆକୁ ପୂରେଇବ?" ମୁଁ କହିଲି, "ୟାକୁ ନ ପୂରେଇଲେ କ'ଣ ମଜା ଆସିବ?" ସେ କହିଲା, "ମୋତେ କଷ୍ଟ ହେବ, ହେଲେ ଭିତରକୁ ପୂରେଇ ଦେବାକୁ ଭାରି ଇଚ୍ଛା ହେଉଛି। ଆଗରୁ କେବେ ବି ଏମିତି କରିନି।" ମୁଁ କହିଲି, "ତୁମର ଯଦି ଇଚ୍ଛା ଅଛି, ତେବେ ବହୁ ମଜା ଲାଗିବ।" ମୁଁ ପୁଣି ତା ଦୁଧକୁ ତୋଳିଲି ଆଉ ବିଆକୁ ଚାଟିଲି ଆଉ ତାକୁ ହିଟ୍ କରିବାରେ ଲାଗିଲି। ବିଆରୁ ପାଣି ଲାଳୁଆ ଲାଳୁଆ ହୋଇଗଲା। ତାକୁ ବେଳେ ତଳେ ଶୁଆଇ ଦେଇ ଦୁଇ ଗୋଡ଼କୁ ତାର ମେଲେଇ ଦେଲି ଓ ମୋ ବାଣ୍ଡରେ କଣ୍ଡମକୁ ଭଲ ଭାବରେ ସେଟ୍ କରି ତା ବିଆରେ ଭିତରେ ଆସ୍ତେ କିନା ଦାବିଲି। ତା ବିଆରେ ଲାଳୁଆ ଥିବାରୁ କିଛି ବାଟ ଗଲା ପରେ ଜୋରରେ ଜୋରରେ ଠେଲିଦେଲି। ସେ ଚିଲେଇବାକୁ ଲାଗିଲେ। ଯେତେବେଳେ ମୁଁ ତା ଓଠକୁ ଧରି କାମୁଡ଼ି ରହିଲି, ତା ସିଲ୍ ଛିଡ଼ି ରକ୍ତ ବାହାରିଲା। ସେ କଷ୍ଟରେ ସହି ନପାରି ଆହୁରି ଭିତରକୁ ପୂରେଇବାକୁ ତାକୁ ଗାଣ୍ଡିକୁ ଟେକି ପକେଇଲା। ମୋ ବାଣ୍ଡଟା ପୁରା ତା ବିଆର ଗଳିଗଲା। ଏଥର ବାଣ୍ଡକୁ ଭିତର ବାହାର କରି ଗେହିଁବାରେ ଲାଗିଲି। ସେ ମଧ୍ୟ ମୋ ସହିତ ସହଯୋଗ କରି ତାକୁ ଗାଣ୍ଡିକୁ ପଠେଇବା, ସେଟାକୁ ମାରୁଥାଏ। ଏମିତି ଗେହିଁ ଗେହିଁବା ଭିତରେ ତାର ବିଆ ଭିତରେ ଧକ୍ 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 କରି ପାଣି ଛାଡ଼ୁଥାଏ। ମୁଁ ତା ଉପରୁ ଶୋଇ ଉଠି ତା ଉପରକୁ ବସିଲି ଆଉ ଗେହିଁବାକୁ କହିଲି। ସେ ଦୁଇ ଫାଳ ଗୋଡ଼ ମେଲେଇ ଦେଇ ତା ବାଣ୍ଡକୁ ନେଇ ତା ସେଟ୍ କରିଦେଲା ଓ ତା ବାଣ୍ଡଟା ତା ବିଆରେ ସଟ୍ କିନି ପଶିଗଲା। ସେ ଫାଲୁଆ ଗାଣ୍ଡିକୁ ଉଠାଇ ପକେଇ କରି ଗେହିବାକୁ ଲାଗିଲା। ଗଡ଼ି ଗଡ଼ି ଗତି ବଢ଼େଇ ଦେଲି। ପୁଣି ବିଆରୁ ପାଣି ଖସେଇ ଦେଲି। ମୋ ଉପରେ ଶୋଇପଡ଼ିଲା। କିନ୍ତୁ କହିଲା, "ଆଜି ମୋତେ ବହୁତ ଖୁସି ଦେଲ। ମୁଁ କେବେ ଏମିତି ମଜା ପାଇନଥିଲି।" ମୋ ବୀର୍ଯ୍ୟ ବାହାରି ନଥିବାରୁ ମୁଁ ତାକୁ ଆଣ୍ଠି ପଛପଟୁ କୁକୁର ପରି ବିଆରେ ବାଣ୍ଡ ପୂରେଇ ଧସ୍ ଧସ୍ କରି ଗେହିଁବା ପରେ 5 ମିନିଟ୍ ପରେ ମୋର ବାହାରିଗଲା। ମୁଁ ତା ବିଆ ଭିତରେ ସବୁତକ ବୀର୍ଯ୍ୟ ଛାଡ଼ିଦେଲି। ଦୁହେଁ ବାଥରୁମକୁ ଧୁଆଧୋଇ ହୋଇ ସେମିତି ଲଙ୍ଗଳା ହୋଇ ପିପି ଦେଖିଲୁ। ପୁଣି ଆଉ ଥର କଣ୍ଡମ ଦେଇ ଗେହିଁ ମନକୁ ସେଦିନ ପୁରା ଶାନ୍ତି କରିଦେଲି। ତାପରେ ମାଲିକ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଦିନରେ ପ୍ରାୟ ତିନିଥର ଲେଖା ଗେହିଁ ଦେଇଗଲି। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଷ୍ଟୋରିରେ ଗୋଟେ କମେଣ୍ଟ କରି ଜଣାଇବେ। ଆଉ ଯଦି ଷ୍ଟୋରିଟି ଭଲ ଲାଗେ, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। तब तक के लिए bye bye, take care, love you all.